ଖସିବାର ନାଁ ଧରୁନି ପିଆଜ ଦର। ବଜାରରେ କିଲୋ ପିଛା ୬୦ ଟଙ୍କାରେ ହେଉଛି ବିକ୍ରି। କଣ କିଣିବେ, କଣ ଖାଇବେ ଚିନ୍ତାରେ ପଡ଼ିଲେଣି ଖାଉଟି। ବଜାରକୁ ଗଲେ ୫୦୦ ଟଙ୍କାରେ ବି ପୁରୁନି ବ୍ୟାଗ୍। ଦରଦାମକୁ ନେଇ ଅତିଷ୍ଠ ହେଲେଣି ସାଧାରଣ ଜନତା। ବଢୁଛି ଖର୍ଚ୍ଚ, ଖାଲି ହେଉଛି ପକେଟ। କିନ୍ତୁ ସବୁ ଜାଣିବି ଦରଦାମକୁ ନିୟନ୍ତ୍ରଣ କରୁନାହାନ୍ତି ସରକାର। ଆଳୁ ସାଙ୍ଗକୁ ପନିପରିବା ଦର ଏବେ ଉପରମୁହାଁ। ଏତିକି ବେଳେ ଏହି ଦର ବୃଦ୍ଧି ତାଲିକାରେ ସାମିଲ ହୋଇଛି ପିଆଜ। ଭୁବନେଶ୍ୱର ୧ ନମ୍ବର ମାର୍କେଟକୁ ଗଲେ କିଲୋ ପିଛା ୬୦ ଟଙ୍କାରେ ବିକ୍ରି ହେଉଛି ପିଆଜ। ଟିକେ ଲୋ କ୍ୱାଲିଟି ୫୫ ଟଙ୍କା ଥିବାବେଳେ ଅବଛା କେଜି ୫୦ ଟଙ୍କାରେ ମିଳୁଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଭଲ ତରକାରୀ କରି ଖାଇବା ବୋଧେ ଗରିବ ଓ ମଧ୍ୟବିତ୍ତଙ୍କ ଭାଗ୍ୟରେ ନାହିଁ ବୋଲି କହିଛନ୍ତି ଗ୍ରାହକ।
ପଡ଼ୁଛି ରୋଜଗାର କମକୁ ଖର୍ଚ୍ଚ ଅଧିକା ହେଲେ ଡେଲି ତ ନିଶ୍ଚିତ ଭାବରେ ବାଧିବ। କ'ଣ କରାଯିବ? ଯାହା ସରକାରର ତ, ସରକାର ଯଦି ସାଧାରଣ ଲୋକ ପାଇଁ ଟିକେ ଦେଖନ୍ତା, ସେଇଟା ଭଲ ହୁଅନ୍ତା। ସିଏ ଯଦି ନଜର ନ ରଖିବ, ଆଉ କେମିତି କ'ଣ କରାଯିବ?
ଆମେ ଆଜ୍ଞା ଟଲି ଚାଲୁ କରୁଛୁ ଦିନ ଯାକ ଭିଡ଼ି ଭିଡ଼ି କେତେ ଟଙ୍କା ୪୦୦ ୫୦୦ ବା ଅତି ବଡ଼ ହେଲେ ୫୦୦ ୬୦୦। ପରିବା କିଣିକିନା ନେଲା ବେଳକୁ ଏଇଟା ତ ନୀତିଦିନିଆ ଆମର ନା। ଗଭର୍ଣ୍ଣମେଣ୍ଟ ଯଦି ସିଆଡ଼ୁ ଟିକେ ବୁଝନ୍ତେ ତାହେଲେ ଆମ ଦୁଃଖ କିଛି ବୁଝୁନାହିଁ, ଖାଲି ପ୍ରତିଶ୍ରୁତି ଆମେ ବୁଝିବୁ।
ବଜାରରେ ଅସ୍ୱାଭାବିକ ଦରବୃଦ୍ଧି ପାଇଁ ସିଧାସଳଖ ସରକାରଙ୍କୁ ଦାୟୀ କରିଛନ୍ତି ଜନତା। ଦାମ ଶୁଣି ଗରିବ ଖଟିଖିଆ ଦିନ ମଜୁରିଆଙ୍କ ପେଟର ଭୋକ ପେଟରେ ହିଁ ମରିଯାଉଛି। ଭଲ ଖଣ୍ଡେ ଖାଇବା ସେମାନଙ୍କ ପାଇଁ ପାଲଟିଲାଣି ସ୍ୱପ୍ନ। ଗୋଟେ ଦିନ ଟଲି ଟାଣିଲେ ଦିନକୁ ୨୦୦ ଟଙ୍କା ମିଳୁଛି। ଏଭଳି ସ୍ଥିତିରେ ୬୦ ଟଙ୍କାରେ ପିଆଜ କେମିତି କିଣିବୁ ଓ କେମିତି ଚଳିବୁ? ଦର ନିୟନ୍ତ୍ରଣ କରିବା ସରକାରଙ୍କ ଦାୟିତ୍ୱ, କିନ୍ତୁ ବାସ୍ତବତାକୁ ଦେଖିଲେ କିଛି ପଦକ୍ଷେପ ନେଉନାହାନ୍ତି ସରକାର। ଅନ୍ୟପଟେ ବଜାରକୁ ଆସୁନି ପିଆଜ। ଯେତିକି ଗୋଦାମରେ ମହଜୁଦ ଅଛି ସେଥିରୁ ଅଧିକାଂଶ ପଚା ବାହାରୁଛି, ଯେଉଁଥିପାଇଁ ରେଟ୍ ବଢୁଛି ବୋଲି କହିଛନ୍ତି ବ୍ୟବସାୟୀ। ଯଦି ସରକାର ଶସ୍ତାରେ ଦେବେ ତେବେ ସେମାନେ ବିକ୍ରି କରିବେ ବୋଲି କହିଛନ୍ତି ବ୍ୟବସାୟୀ।
ଆମକୁ କିଣା ପଡ଼ିଯାଉଛି ୪୫ ୬୦ କିଣା ପଡ଼ୁଛି, ବଛା ବଛି କଲାକୁ ୪୮ ୪୯ ଟଙ୍କା ପଡ଼ିଯାଉଛି, ଆଉ ୫୦ ୫୫ ବିକା ହେଉଛି। ଆଉ
ନିଆ ହେଉଛି ଅଧ କିଲୋ ହେଉଛି ୨୫୦ ନିଆ ହେଉଛି। ରସୁଣ କିଲୋ ୩୦୦ ଟଙ୍କା, ୨୫୦କୁ ୯୦ ଟଙ୍କା। କେତେ କ'ଣ ଖାଇବା? ଏ ଖାଲି ପ୍ରାଣ ବଞ୍ଚିଲା ଭଳିଆ ନେଇକି ଅଳ୍ପ ଅଳ୍ପ ନେବା କଥା, ଆଉ କ'ଣ। ରୋଜଗାର କ'ଣ ନେଇକି ଖର୍ଚ୍ଚଟା ଅଧିକା ହେଉଛି, ଖର୍ଚ୍ଚଟା ଆସିବନି।
ମହଙ୍ଗା ମାଡ଼ରେ ପେଶି ହେଲେଣି ଗ୍ରାହକ। କେମିତି ଚଳିବେ, କ'ଣ କରିବେ ତାର ବୁଦ୍ଧି ବାଟ ବି ଦିଶୁନି। ରୋଷେଇ ଘରେ ବି ଦରଦାମରେ ପ୍ରଭାବ ପଡ଼ିଲାଣି। ତେଣୁ ସରକାର ଦରଦାମ ହ୍ରାସ ଦିଗରେ ତୁରନ୍ତ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରୀଙ୍କ ସହିତ ସତ୍ୟଜିତ ସେଣଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।